ଆରପାରିରେ ପ୍ରସିଦ୍ଧ ସମ୍ବଲପୁରୀ ଫିଲ୍ମ ଅଭିନେତା ଅଟଳ ବିହାରୀ ପଣ୍ଡା। ଆରପାରିରେ ପ୍ରସିଦ୍ଧ ସମ୍ବଲପୁରୀ ଫିଲ୍ମ ଶଲାବୁଢାର ଅଭିନେତା ଅଟଳ ବିହାରୀ ପଣ୍ଡା ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ 92 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୁର୍ଲା ଭୀମସାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ କିଛିଦିନ ହେବ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ। ତେବେ ଗତକାଲି ଧୀରେ ଧୀରେ ତାଙ୍କର ଦେହର କିଛି ଅଙ୍ଗ ଅକାମୀ ହେବା ପରେ ସେ ଆଜି ଭୋରରେ ଇହଧାମ ତ୍ୟାଗ କରିଛନ୍ତି। ବାର୍ଦ୍ଧକ୍ୟ ହେତୁ ସେ କିଛିଦିନ ହେବ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ପଶ୍ଚିମ ଓଡ଼ିଶାର ଜଣେ ପରିଚିତ ଚେହେରା ହେଉଛନ୍ତି ଅଟଳ ବିହାରୀ ପଣ୍ଡା। 100ରୁ ଅଧିକ ନାଟକରେ ଅଭିନୟ କରିବା ସହିତ ଏକାଧିକ ନାଟକ ରଚନା ମଧ୍ୟ କରିଛନ୍ତି। ଲମ୍ବା କ୍ୟାରିୟର ଧରି ସେ ଅଭିନୟ କରିବା ପରେ 83 ବର୍ଷ ବୟସରେ ସେ ନିଜର ପ୍ରଥମ ଫିଲ୍ମ ଶଲାବୁଢ଼ା କରିଥିଲେ। ତାଙ୍କର ଡାଇଲଗ୍ ଡେଲିଭରି ଅନ୍ୟ କଳାକାରଙ୍କଠାରୁ ଭିନ୍ନ ପରିଚୟ ଦେଇଥିଲା। ତେବେ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ବର୍ତ୍ତମାନ ବୁର୍ଲାରେ ରହୁଥିବା ତାଙ୍କ ପୁଅ ଆଇନଜୀବୀ ଅଶ୍ୱିନୀ ପଣ୍ଡାଙ୍କ ଘରେ ରଖାଯାଇଛି। ଅଟଳ ବିହାରୀ ପଣ୍ଡାଙ୍କ ଦେହାନ୍ତ ବିଷୟରେ ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଭୀର ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ବିୟୋଗ ଓଡ଼ିଆ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଶଲାବୁଢ଼ା, ଆଦିମ ବିଚାର ପରି ଚଳଚ୍ଚିତ୍ରରେ ନିଖୁଣ ଅଭିନୟ ତାଙ୍କୁ ଚିରସ୍ମରଣୀୟ କରି ରଖିବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଆତ୍ମୀୟ ସ୍ୱଜନଙ୍କ ଶେଷ ଦର୍ଶନ ପାଇଁ ଶବକୁ କିଛି ସମୟ ଘରେ ରଖିବା ପରେ ବୁର୍ଲାସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ବୁର୍ଲାରୁ ଯଦୁସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।